ହଲିଉଡରେ ଭାରତ ପାକିସ୍ତାନ ମ୍ୟାଚକୁ ନେଇ କ୍ରେଜ, ଜାଣନ୍ତୁ କ'ଣ କହିଲେ WWE superstar The Rock। T20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମୁକାବିଲା ପାଇଁ ପୂରା ବିଶ୍ୱ ଚାହିଁ ରହିଛି। ଦୁଇ ଟିମ୍ ଅକ୍ଟୋବର 23ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ସାମ୍ନାସାମ୍ନି ହେବେ। ଷ୍ଟାଡିୟମରେ ପ୍ରାୟ 1 ଲକ୍ଷ ଦର୍ଶକଙ୍କ ଉପସ୍ଥିତିରେ ଏହି ମୁକାବିଲା ଖେଳାଯିବ। ଅନେକ କ୍ରିକେଟ ପ୍ରେମୀ ମୁକାବିଲାକୁ ଉତ୍ସାହର ସହିତ ଅପେକ୍ଷା କରିଥିବା ବେଳେ WWE superstar Dwayne Johnson ଏହି ମୁକାବିଲାକୁ ନେଇ ନିଜର ମତ ଦେଇଛନ୍ତି। ଜନସନ୍ ଡବ୍ଲ୍ୟୁଡବ୍ଲ୍ୟୁଇରେ ଦି ରକ୍ ଭାବରେ ଜଣାଶୁଣା। ଟି20 ବିଶ୍ୱକପ୍ ପ୍ରସାରଣକାରୀଙ୍କ ସହ ତାଙ୍କର ଆଗାମୀ ଚଳଚ୍ଚିତ୍ର ବ୍ଲାକ୍ ଆଡାମର ପ୍ରମୋସନ ପାଇଁ ସହଯୋଗ କରିଥିଲେ। ଷ୍ଟାର ସ୍ପୋର୍ଟସ ସେୟାର କରିଥିବା ଏକ ପ୍ରମୋରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ବିଷୟରେ ହଲିଉଡ୍ ଆଇକନ୍ କହିଛନ୍ତି। ପ୍ରମୋରେ ରକ୍ କହିଛନ୍ତି, ଯେତେବେଳେ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ, ସେତେବେଳେ ବିଶ୍ୱ ବନ୍ଦ ହୋଇଯିବ। ଏହା କେବଳ କ୍ରିକେଟ ମ୍ୟାଚ୍ ନୁହେଁ, ଏହାଠାରୁ ଅଧିକ, ଏହା ବହୁତ ଅଧିକ। ଏହା ହେଉଛି ଭାରତ ବନାମ ପାକିସ୍ତାନ ଟାଇମ୍। ଏମ୍ସିଜିରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। ଏହି ଷ୍ଟାଡିୟମର କ୍ଷମତା 1 ଲକ୍ଷରୁ ଅଧିକ ଅଟେ। ଭାରତ ନିକଟରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ସିରିଜ୍ ଜିତିଥିବା ବେଳେ ପାକିସ୍ତାନ ଇଂଲଣ୍ଡକୁ ହରାଇଥିଲା। ଏହାପରେ ପାକିସ୍ତାନ ନ୍ୟୁଜିଲାଣ୍ଡରେ ଟ୍ରାଇ ସିରିଜ୍ ଜିତିବା ପରେ ବିଶ୍ୱକପ୍ ଖେଳିବା ପାଇଁ ଅଷ୍ଟ୍ରେଲିଆରେ ପହଞ୍ଚିଛି।